ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍କୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ମୁହଁରେ କ'ଣ ଲଗାଇଲେ ସବୁଦିନ ତ୍ୱଚା ଯୁବା ଦିଶିବ? ଅପସନ୍ ଏ ଲେମ୍ବୁ, ବି ନଡ଼ିଆ ତେଲ, ସି ଦେଶୀ ଘିଅ, ଡି ନିମ୍ବ ପତ୍ର। ଏହାର ସଠିକ୍ ଉତ୍ତରଟି ସି ଦେଶୀ ଘିଅ। ମୁହଁରେ ଦେଶୀ ଘିଅ ଲଗାଇଲେ ସବୁଦିନ ତ୍ୱଚା ଯୁବା ଦିଶିବ। ପରବର୍ତ୍ତୀ ପ୍ରଶ୍ନ, ଧଳା ବ୍ରେଡ୍ ଖାଇବା ଦ୍ୱାରା କେଉଁ ରୋଗ ହେବାର ଆଶଙ୍କାକୁ ବଢ଼ାଇ ଦେଇଥାଏ? ଅପସନ୍ ଏ ମିଳିମିଳା, ବି ମୋଟାପଣ, ସି ମୋତିଆବିନ୍ଦୁ, ଡି ମଧୁମେହ। ତେବେ ଏହାର ସଠିକ୍ ଉତ୍ତରଟି ଡି ମଧୁମେହ। ଧଳା ବ୍ରେଡ୍ ଖାଇବା ଦ୍ୱାରା ମଧୁମେହ ରୋଗ ହେବାର ଆଶଙ୍କାକୁ ବଢ଼ାଇ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ଆମ୍ବର ସହର ବୋଲି କୁହାଯାଏ? Option A Lucknow, B Delhi, C Calcutta, D Hyderabad. ସଠିକ୍ ଉତ୍ତରଟି ଏ ଲକ୍ଷ୍ନୌ। ଭାରତର ଲକ୍ଷ୍ନୌ ସହରକୁ ଆମ୍ବର ସହର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗର୍ଭବତୀ ମହିଳାମାନେ କେଉଁ ଫଳକୁ ଖାଇବା ଉଚିତ ନୁହେଁ? ଅପସନ୍ ଏ ଅଙ୍ଗୁର, ବି ସେଓ, ସି ନାସପାତି, ଡି କଞ୍ଚା ଅମୃତଭଣ୍ଡା। ଏହାର ସଠିକ୍ ଉତ୍ତରଟି ଡି କଞ୍ଚା ଅମୃତଭଣ୍ଡା। ଗର୍ଭବତୀ ମହିଳାମାନେ କଞ୍ଚା ଅମୃତଭଣ୍ଡା ଫଳକୁ ଖାଇବା ଉଚିତ ନୁହେଁ। ଆଜିର ଅନ୍ତିମ ପ୍ରଶ୍ନ, ସୁଜିରେ କ'ଣ ରଖିବା ଦ୍ୱାରା କେବେ ବି ପୋକ ଲାଗନ୍ତି ନାହିଁ? ଅପସନ୍ ଏ ଅଦା, ବି ଲବଙ୍ଗ, ସି ନିମ୍ବପତ୍ର, ଡି ରସୁଣ। ତେବେ ଏହାର ସଠିକ୍ ଉତ୍ତରଟି ବି ଲବଙ୍ଗ। ସୁଜିରେ ଲବଙ୍ଗ ରଖିବା ଦ୍ୱାରା କେବେ ବି ପୋକ ଲାଗନ୍ତି ନାହିଁ।